କେନ୍ତା ଜିନିଷଟେ ଅଛେ ତମକୁ ଦେଖାମି ଚାଲ। ବହୁତ ଭଲ୍ ଲାଗ୍ସି ୟାର। ହେଲେ ସେ ଜାଗାରେ ଏବେ ଆମେ ନାଇଁ ଗଧା ବୁଡ଼ା କରବାର୍ କି ନାଇଁ, ଗୋଡ଼ ହାତ ବି ଧୋଇବାର୍ ନ। ବାସି ବୁତା ଖାଇବାର୍ ଲାଗି ଖାଲି ପାଏନ୍ ଟିକେ ଆନସୁଁ। Hello, hi, good morning friends, କେନ୍ତା ଅଛ? ବଢ଼ିଆ ଥିବ, ମୁଇଁ ବି ବହୁତ ବଢ଼ିଆ ଅଛେ। ତ ଆଜିର ବ୍ଲଗ୍ରେ ବନି ରହିଥ। କାଣା ବେଲେ ଆଜିର ବ୍ଲଗ୍ ମୁଇଁ ଯାଉଛେଁ ସାର୍ ନେଇ। ବର୍ଷା ହଉଛେ ତ ଭିଜି ଭୁଜା ଯିବା କଣ, ଏଇଟା ପାକେଟ୍ ଧରିଛେଁ, ଖାପି କରି ଆନମି। ତ ବ୍ଲଗ୍ରେ ବନି ରହିଥ, ଚାଲ ଆଗକେ ଯିମା। ପଇସା ମିଲିଗଲା ସାର୍ ଆନବାର୍ ଲାଗି, ଚାଲ। ତ ଦେଖିପାରୁଥିବ, ମୁଇଁ ଖେତ୍କେ ପଲେଇ ଆଇଲିନ ସାର୍ ଧରିକରି। ସାର୍ ଘିନି ଗଲି, ସାର୍ ଘିନିକରି ଆଇଲି ପରେ ବର୍ଷା ହେଲା ୟାର, ଘରେ ରହିଗଲି ଘେ। ଆଉ ମୁଇଁ ଏଇଟା ସାର୍ ଆନିକରି ଆଇଛେଁ, ବେଶୀ ନି ହେବା, 15 କେଜି ଆଡ଼କେ ହେବା। ତ ଇନ ଦୁଇଟା ଡୁଲି ଅଛେ, ଦୁଇଟା ଡୁଲି ମାରିକରି ସେ ପଦର ମାଲକେ ଫେର୍ ଗୁଟେ ଡୁଲି ଅଛେ, ସେନ୍କେ ନେଇକି ଯିବାର୍ ପଡ଼ବା ମତେ ଅଧା। ତ ଏଇ ଡୁଲି ପହଲା ମାରମା, ଯେନ୍ଟାକି ଭିଡ଼ା ସରିଛେ, ଏଥିର୍ ଉପରେ ଅଛେ ଗୁଟେ ଡୁଲି, ସେଟା ମତେ ବୁନବାର୍କେ ପଡ଼ବା। ଇ ଡୁଲିରେ ସାର୍ ମାରମା, ଇ ଡୁଲିତି ହିଁ ସାର୍ ଦିଆ ଲାଗ୍ବା, ଇ ଡୁଲିତି ଆଉ ଗୁଟେ ଇ ଡୁଲିତି ଦିଆ ଲାଗ୍ବା। କେନ୍ତା ଜିନିଷଟେ ଅଛେ ତମକୁ ଦେଖାମି ଚାଲ। ବହୁତ ଭଲ୍ ଲାଗ୍ସି ୟାର। ହେଲେ ସେ ଜାଗାରେ ଏବେ ଆମେ ନାଇଁ ଗଧା ବୁଡ଼ା କରବାର୍ କି ନାଇଁ, ଗୋଡ଼ ହାତ ବି ଧୋଇବାର୍ ନ। ବାସି ବୁତା ଖାଇବାର୍ ଲାଗି ଖାଲି ପାଏନ୍ ଟିକେ ଆନସୁଁ। ଛୁଆ ଅଛେ ଭାଇ, ଏଟା ଡେହେ ଡୁହା ଟିକେ ଖାପି ହେଇଦେଇଛେ ବେଲେ ନାଇଁ ଦିଶବାର୍ ଅଧା। ହେଲେ ବହୁତ ବଡ଼ ଅଛି, ବହୁତ ବଡ଼ ଅଛି, ନହେଲେ ଗାଧବାର୍କେ ବହୁତ ଭଲ୍ ଲାଗୁଥିଲା ଆଗୁ। ତ ମତେ ଇ ଡୁଲି ଛାଡ଼ି ସେ ଡୁଲି ଛୋଟଟା ଯେନ୍ ଅଛେ ସିଆଡ଼େ ତାମାନେ ସାର୍ ଦେବାର୍ ଅଛି। ଚାଲ ଯିମା। ପୁରା ମସ୍ତ ଚରୁଛି। ବନ୍ଧା ହେଇଛି ଭାଇ, ମସ୍ତ ଚରୁଛି। ଏଇଟା ମୋର ଖାବାର ବୋଲ। ଏଇଟା ପଟେ ଅଛି, ସେଇଟା ପଟେ ଅଛି, ପୁଆଲ ବି ଅଛି। ହ୍ୟାଲୋ କରିଦେ। ତ ମୁଇଁ ଖେତୁ ବାହାରିଲା ବେଲକେ ମୁଇଁ ଘାସ ବୁଝେ ପାଇଲି, କାଁ କରି ବେଲେ ମୋର୍ ଦାଦା ଦେଇଥିଲା ସକାଲେ।
ତାର୍ ଏର୍ ଗୁଡ଼ା କାଟଲା ବେଲକି ବେଲେ ସେ ଗଦେଇ ନେଇଥିଲା କାଟିକରି। ତ ମୁଇଁ ତାକେ ବାନ୍ଧିକରି ଇଟା ଇହାଦେ ସାଇକେଲରେ ଲଦିଛେଁ। ତ ଇହାଦେ ନେଇକି ଯିମି ଘର୍। ଘରେ ଆମର୍ ଗେ ଆଜି ଖାଇବା ବେଲୁକା। ତ ବର୍ଷା ବି ହଉଛେ, ବନେ ବର୍ଷା ହଉଛେ, ମାନେ ଭିଜି ନି ହୁଏ ଏଥି। ତ ମତେ ଯେନ୍ତା କରି ଏବେ ଘରକେ ଯିବାକେ ପଡ଼ବା। ତ ଫ୍ରେଣ୍ଡସ୍, ମୁଇଁ ଖେତୁ ଆସଲି, ଗାଧଲି, ଖାଇଲି, ଆଉ ଏଟା ଫେର୍ ବାହାରିଛେଁ। ଟାଇମ୍ ହେଇଛେ 4:30, ମତଲବ 4:35 ହେଇଛେ, ହେ ନାଇଁ, 4:35 ହେଇଛେ। ଆଉ ମୁଇଁ ଏଟା ବାହାରୁଛେଁ ଫେର୍ ଗୋଟେ ଜାଗାକେ। ଯେନ୍ ଜାଗା ଯାଉଛେଁ ସେ ବାଟଟା ବହୁତ କାଦୁଅ ହେଇଛେ ଭାଇ, ପୁରା କାଦୁଅ ହେ, ନାଇଁ କହ, ଯେତ୍କି କାଦୁଅ ହେଇଛେ, ଚାଲି ହେବାଟା ମୁସ୍କିଲ୍ ହେଇଯିବା ମତେ। ଫେର୍ ବି ଯିମା ଚାଲ, ବହୁତ ଦିନ ନି ଯିବା ସେ ଜାଗାକେ। ତ ମୁଇଁ ଯେନ୍ ବାଟେ ଯାଉଛେଁ, ଚାଲ ଆମର୍ ବନ୍ଧ ଦେଖ, ଯେନ୍ଟା କି ବଡ଼୍ ବନ୍ଧ ଅଛି, ପୁରା ଭିଉ ହେ ଭାଇ, ମସ୍ତ ଭିଉ ଆସ୍ବା। ଇଟା ବାଟ ଦେଖ, ପୁରା କଚଲା, ପୁରା କାଦୁଅ, କଣ ଚାଲି ନି ହେବାର୍। ସେ ସାଇଡ଼୍ରେ ବି ବାଟ ଅଛି, ପୁରା ବନ୍ଧର ଚାରି ସାଇଡ଼୍ରେ ତାମାନେ ବାଡ଼ ହିଁ ବାଡ଼। ୟାର ବନ୍ଧ, ବଡ଼୍ ବନ୍ଧ ବେଲେ କାଣା କର୍ମା, ବନ୍ଧରେ ତ ପାଏନ୍ ନି ଭରି। ବର୍ଷା କେନ ହେନ୍ତା ହଉଛେ ଯେ ପାଏନ୍ ଭରବା ୟାର। ବର୍ଷା ବି ନି ହେଲେ, ଶ୍ରାବଣ ମାସ ହେଇଗଲାନ, ବର୍ଷା ବି ନି ହେବାର୍। କାଁ କର୍ମା? ଯେତେ ପାଏନ୍ ବର୍ଷିଲା ହେଲେ କେନ ଥୁଡ଼େ ଭରୁଛେ ବନ୍ଧ, ବନ୍ଧ ତ ଭରବାର୍ ନି। ଖାଲି ବଡ଼୍ ବନ୍ଧ ବଲବାରଟା ଖାଲି ନାଇଁ। ଏତ୍କି ଯେ ଗାଧଉଛୁଁ ବଲବାରଟେ, ହେଲେ ଫିର୍ ବି ଗାଧିକି ଚଲାବାର୍କେ ପଡୁଛେ। ବୋରିଂ ଅଛେ, କେତେ ବୋରିଂ ନ ଗାଧସନ୍ ଆଉ କେତେ ବନ୍ଧେ ବି ଗାଧସନ୍। ବର୍ଷା ତାମାନେ ଯେନ୍ତା ହଉଛେ, ବାହାରିବାର୍କେ ବି ଘରୁ ମନ୍ ନି ଲାଗବାର୍ ୟାର୍। ଗୋଟେ ପକେଇ ଦଉଛେ, ବଢ଼ି ଫେର୍ ଛାଡ଼ି ଦଉଛେ। କାଣା କରି ହେବା ଏଥି କହ ତ? କିଛି କାମ୍ ବି କରି ନି ହେବାର୍, କିଛି ଯାଇ ନି ହେବାର୍ କେହିଁ ୟାର୍। ଆଜି ନି ହେଲେ ବି 12-13 ଦିନ ହେଇଗଲାନ, କାମ୍ ବି ନାଇଁ ଯିବାର୍। କାମ୍ ଯାଏସୁଁ ଭାଇ, କାଣା କର୍ମା କହ? ହେଲେ କାଁ କର୍ମା, ବନ୍ଧେ ପାଏନ୍ ନି ଭରବାର୍। କାଁ ହିସାବେ ଗାଧବ ୟାର୍? ଆମେ କାମ୍ ଗଲେ ବି ବନ୍ଧେ ନାଇଁ ଗାଧୁ, ବୋରିଂରେ ଗାଧସୁଁ। ଯେତେବେଲେ ବି ଲାଇନ୍ ଆସୁ, ଟେକବାର୍କେ ପଡ଼୍ସି। ଫେର୍ ବାସି ବୁସା ଖାଇକରି ଭିଜି ଗଲେ ବହୁତ ଥଣ୍ଡା ହେସି ୟାର୍। କାଁ କର୍ମା କହ? ଭଲ୍ ନି ଲାଗୁଥାଇ, ଫେର୍ ବି ପଲେଇ ଆଇଲି, ଚାଲ ବୁଲି ଆମା କହିଲି। ତ ବହୁତ ଦିନ ଗୋଟେ ଜାଗାକେ ନାଇଁ ଆସୁଥାଇ ୟାର୍, ଜଗେଇଛୁଁ ୟାର୍, ମାଖନ୍ ଟିକେ ନାଇଁ ଆସୁଥାଇ ବହୁତ ଦିନ। ତ ଆଜି ମୁଇଁ ଆସିଛେଁ, ଚାଲ ଦେଖମା କେନ୍ତା ହେଇଛେ ଯେ। ଖାଲି ଆମେ ଗାର୍ କରିଥିଲୁ, ଗାର୍ କରିଥିଲୁ ନା ରେଢ଼ା ହେଇକରି ନି ଆସୁଥାଇ, ମୁଇଁ ରେଢ଼ା ହେଇଥିଲି, ମୁଇଁ ନି ଆସୁଥାଇ, ଖାଲି ଘର ଲୋକେ ଆସୁଥିଲେ। ଲହଟା ତାମାନେ ଟିକେ ଟିକେ ଲମ୍ ଲମ୍ ହେଲାନ ଲହଟା, ବେଶୀ ତ ନାଇଁ ହେବାର୍ ତେ। ଆମର୍ ରିଢ଼ାବାର୍ ତାମାନେ ଗାର୍ କରବାର୍ଟା, ଆମର୍ ରିଢ଼ାବାର୍ଟା ଗାର୍ କରବାର୍ଟା ହେଇଯିବାନ 15-16 ଦିନ ହେଇଯିବାନ, 15-16 ଦିନ ଉପରେ ପଛେ ହେବାନ। ହେଲେ ଲଟାଟା କମ୍ ଅଛି, ଚଲବା, ଲଟା ନାଇଁ। ଦେଖେଇ ଦଉছি ଭଲସେ ତମକୁ, ପୁରା ଦେଖେଇ ଦଉଛେଁ ର, ଦେଖବ। ଗଛ୍ ମାନେ କେନ୍ତା କେନ୍ତା ହେଇଛେ ଦେଖବ ର।